ପିସିସି ସଭାପତି ଭକ୍ତ ଦାସଙ୍କର ଗୋଟେ ପାୱାର ଶୋ ନେଇ ସୂଚନା ଆସୁଛି ଯେ ପିସି ଦାୟିତ୍ୱ ନେବା ପରେ ମହିଳା ନିର୍ଯାତନା ବିରୋଧରେ ସରକାର ଗର୍ଜିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ହେଉଛି, ପୋଲିସ ସହିତ ଠେଲାପେଲା ହେଉଛି। ସିଧାସଳଖ ଏ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବୁ। ମୌସୁମୀ ମହାନ୍ତି ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, କ'ଣ ଚିତ୍ର ଆସୁଛି? ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି ସେମାନେ।
ନିହାତି ଭାବେ ପ୍ରତିକ୍ରିୟା ନେବା କଂଗ୍ରେସ ମହିଳା ସଭାପତିଙ୍କର। ଆଚ୍ଛା, ଆପଣ ବାସଭବନ ଘେରାଉ କଲେ, କେତେ ସଫଳ ହେଲା ଆପଣଙ୍କର ଏଇ ଯୋଉ ଆଜି ପ୍ରୋଟେଷ୍ଟ କରୁଛନ୍ତି?
ନିଶ୍ଚିତ ଭାବରେ ସରକାର ବୁଝିପାରିଲେ ଯେ ନିଶ୍ଚିତ ଭାବରେ ସଫଳ ହେଇଛି, କାହିଁକିନା ସମସ୍ତେ ଆମେ ଯେତେ ମହିଳା, ଯୁବ, ଛାତ୍ର ଏକଜୁଟ ହେଇଛୁ, ସମସ୍ତ କଂଗ୍ରେସ MLA, ଆମର ସଭାପତି ସମସ୍ତେ ଆଜି ଏକଜୁଟ ହେଇଛୁ। ସରକାରକୁ ଚେତାବନୀ ଦେବାକୁ ଆସିଥିଲୁ। ସରକାର ବୁଝିପାରିବା ଦରକାର ଯେ ସେ ହେଉଛନ୍ତି ଆଦିବାସୀ ସରକାର, ଆଦିବାସୀ ଲୋକ, ଖାସ କରି ଆଦିବାସୀ ମହିଳାମାନଙ୍କୁ ନିର୍ଯାତିତ, ମହିଳାମାନେ ନିର୍ଯାତିତ ହେଉଛନ୍ତି। ଦୁର୍ଭାଗ୍ୟର କଥା, ଗୋଟେ ଛୋଟ ଝିଅମାନେ, ଛୋଟ ଛୋଟ ଝିଅମାନେ ପ୍ରେଗନେଣ୍ଟ ହେଉଛନ୍ତି, ତାଙ୍କର କ'ଣ ସ୍କୁଲରେ କିଏ ନାହାନ୍ତି?
ଆପଣ ବ୍ୟାରିକେଡ ଦେଇ ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆପଣଙ୍କୁ ପୋଲିସ ଅଟକେଇଲା।
ନିଶ୍ଚିତ ଭାବରେ ସରକାର କଳ ଯୁଆଡ଼େ, ପୋଲିସ ଡିପାର୍ଟମେଣ୍ଟ ସିଆଡ଼େ, ତେଣୁ ସରକାର ଯୁଆଡ଼େ ବୁଲେଇବ ପୋଲିସ।
ଆଗକୁ କ'ଣ କରିବେ?
ନିଶ୍ଚିତ ଭାବରେ ଯଦି ସରକାର ନ ବୁଝିଲେ ନିଶ୍ଚିତ ଭାବରେ ଆହୁରି ରାଜରାସ୍ତାକୁ ଆସିବୁ ଏବଂ ନିଶ୍ଚିତ ଭାବରେ ଗଭର୍ଣ୍ଣର ପାଖକୁ ଯିବୁ।
ରାଜ୍ୟରେ ନାବାଳିକା ଗର୍ଭବତୀ ହେବା ଘଟଣା ନେଇ ପିସି ସଭାପତି ଭକ୍ତ ଦାସ ଓ ତାଙ୍କ ସହ ଅନେକ ସହଯୋଗୀ କର୍ମୀ କଂଗ୍ରେସର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଘେରାଉ କରିଥିଲେ। ଆପଣ ଦେଖୁଛନ୍ତି, ଜଣେ ମହିଳା କର୍ମୀଙ୍କୁ ପୋଲିସ ଉଠାଉ ରହୁଛି। ଆଚ୍ଛା, ତମେ ବସିବ ନା ଯିବ?
ମୁଁ ବସିବି, କାରଣ ଏଇ ଦେଖନ୍ତୁ, ମୋ ହାତକୁ ଛିନି, ମୋ ହାତ ମୋଡ଼ି ମହିଳା ପୋଲିସ ମାନେ ଏଇଠି ଅତ୍ୟାଚାର କରୁଛନ୍ତି, ଏଇଟା ହିଁ ଅତ୍ୟାଚାର କରୁଛନ୍ତି ଆମକୁ। ଏମାନେ କ'ଣ ନାରୀର ସୁରକ୍ଷା ଦେବେ? ମୋ ହାତ ମୋଡ଼ି ନଖକୁ ଛିନି ମହିଳା ପୋଲିସ ମାନେ ଆମକୁ ଧକ୍କା ମାରୁଛନ୍ତି। ତ ଏମାନେ ଛୋଟ ଛୁଆଙ୍କୁ କେମିତି ନ୍ୟାୟ ଦେବେ? ଆନ୍ଦୋଳନ ହଉଛି। ବର୍ତ୍ତମାନ ବ୍ରେକିଂ ନ୍ୟୁଜ ବି ଆସିଛି, ଗୋଟେ 6-16 ବର୍ଷ ଆମର ଷଷ୍ଠ ଶ୍ରେଣୀର ଛୁଆ ପ୍ରେଗନେଣ୍ଟ ହେଇଛି, ସେ ବି ମୁଖ୍ୟମନ୍ତ୍ରୀଙ୍କ ଏରିଆରୁ, ମୋହନ ମାଝୀଙ୍କ ଏରିଆରୁ। ଆଉ ବରୀର ଦଶମ ଶ୍ରେଣୀ ଛୁଆଟେ ପ୍ରେଗନେଣ୍ଟ ହେଇଛି। ଆଜି ଯଦି ମୁଖ୍ୟମନ୍ତ୍ରୀଙ୍କ ଝିଅ ଏଇ ଜାଗାରେ ଥାନ୍ତା, ଲୋକ କହୁଛନ୍ତି ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ କୋଉ ଦିନ ନାରୀ ସୁରକ୍ଷା ମନ୍ତ୍ରୀ ହବ? କୋଉ ଦିନ ଓଡ଼ିଶାର ନାରୀ ସୁରକ୍ଷା ମନ୍ତ୍ରୀ ଆପଣ ମୋହନ ମାଝୀ ହେବେ ଯାଇକି ସେଇଦିନ ଓଡ଼ିଶା ସୁରକ୍ଷିତ ହବ, ନହେଲେ ଆପଣଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଆପଣଙ୍କ ଏରିଆରୁ ବି ଆଜି ଗୋଟେ ଛୁଆ ଗର୍ଭବତୀ ହେଇଛି, କାହିଁକି? କାହିଁକି, କ'ଣ ପାଇଁ? ତୁରନ୍ତ ଇସ୍ତଫା ଦିଅନ୍ତୁ, ନଚେତ ଆପଣ ଆଉ ନାରୀ ସୁରକ୍ଷା ମନ୍ତ୍ରୀ ହବା ପାଇଁ ଚେଷ୍ଟା କରନ୍ତୁ। ହଁ, ତାର ପ୍ରତିବାଦ ଯେ ଆମର ବରୀର ଗୋଟେ ଝିଅ ଦଶମ ଶ୍ରେଣୀ, ତାଙ୍କ ଚମ୍ପୁଆରର ଗୋଟେ ଝିଅ ଷଷ୍ଠ ପଢୁଛି। ଏଇଭଳିଆ ଛୁଆ ଯଦି ପ୍ରେଗନେଣ୍ଟ ହେବେ, ତାହେଲେ ଇଏ ତାଙ୍କ କ'ଣ ଲାଭ ମୁଖ୍ୟମନ୍ତ୍ରୀ ହେଇକି? ଲୋକ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ନାରୀ ସୁରକ୍ଷା କାହିଁକି ନାହାନ୍ତି ଆଜି ଡେଟ୍ରେ? କ'ଣ ପାଇଁ ନାହାନ୍ତି ନାରୀ ସୁରକ୍ଷା? ତେଣୁକରି ତୁରନ୍ତ ଇସ୍ତଫା ଦିଅନ୍ତୁ ମୁଖ୍ୟମନ୍ତ୍ରୀ।
କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ଓ ତା ସହ ଅନେକ ମହିଳା ନେତ୍ରୀମାନେ ଆସିକି ଏଠି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛନ୍ତି। ଆପଣଙ୍କ ପ୍ରସଙ୍ଗ କି କାହିଁକି ନାବାଳିକା ଆଦିବାସୀ ଝିଅମାନେ ଗର୍ଭବତୀ ହେଉଛନ୍ତି? ବିଶେଷ କରି ଆମେ ଦେଖୁଛୁ, ଲଗାତାର ଖବର ଆସୁଛି କି ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯିବା ବେଳେ ନାବାଳିକା ଝିଅ ଡେଲିଭରି ହେଇଯାଉଛି।
ଦେଖନ୍ତୁ, ଏଠି ଡବଲ ଇଞ୍ଜିନର ସରକାର, ମାନେ ରାଜ୍ୟବାସୀ ଚାହିଁଥିଲେ ଯେ ଗୋଟେ ଭଲ ସରକାର ଆସିବ, କିନ୍ତୁ ଏବେ ଦେଖନ୍ତୁ, 25 ବର୍ଷର ଶାସନରେ ସିଏ କୁନ୍ଦୁଲି କଥା ଲୋକ ଭୁଲିଗଲେଣି। ଏବେ ନୂଆ ଟ୍ରେଣ୍ଡ ଆସିଛି ଯେ ପ୍ରତି ଆବାସିକ ବିଦ୍ୟାଳୟରେ ଛୋଟ ଛୁଆ ଯେ ଦଶମ ଶ୍ରେଣୀ ପାଠ ପଢ଼ୁଛି, ସିଏ ଯାଇକିରି ଗର୍ଭବତୀ ହେଉଛି। ଆଜି ଗୋଟେ ଆସିଛି ନ୍ୟୁଜ୍, ଆପଣ ଦେଖନ୍ତୁ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଏରିଆରେ ଜଣେ ଛୋଟ ଛାତ୍ରୀ ସିଏ ଗର୍ଭବତୀ ହେଇଛି। ଏଠି ଆଦିବାସୀ ହରିଜନଙ୍କ କଥାରେ ଡିଣ୍ଡିମ ପିଟୁଥିବା ସରକାର, ଏଠି ଆମର ଉପମୁଖ୍ୟମନ୍ତ୍ରୀ ଜଣେ ଖୁଦ୍ ମହିଳା, ଏଠି ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ ମହିଳା, ଏଠି ଆଦିବାସୀ କଥା କହୁଥିବା ଲୋକ ଆଦିବାସୀଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି ସେଥିପାଇଁ ଚୁପ୍ କ'ଣ ପାଇଁ? ଏଠି କେଉଁ ନାରୀମାନେ ସୁରକ୍ଷିତ ଅଛନ୍ତି? ବେଟି ବଢ଼ାଅ ବେଟି ପଢ଼ାଅ, ସେ ନାରାର ଆଜି ତାତ୍ପର୍ଯ୍ୟ କ'ଣ? ଯେଉଁଠି ପାଠ ପଢ଼ିବାକୁ ଛୋଟ ବାଳିକାମାନେ ଯାଉଛନ୍ତି, ସେ ଅଭିଭାବକମାନେ କେତେ ଜୋରେ ସୁରକ୍ଷିତ ହେଇ ତାଙ୍କ ଛୁଆଙ୍କୁ ଛାଡ଼ିବେ? ଆର ପ୍ରଶ୍ନ ପାଇଁ ପ୍ରତ୍ୟେକ ମହିଳା ଆଜି ରାଜରାସ୍ତାକୁ ଓହ୍ଲାଇଛି। ମୋହନ ମାଝୀ ସରକାରଙ୍କୁ ଏକ ପ୍ରଶ୍ନ ପଚାରୁଛି, ଆମ ଛୁଆମାନେ କେତେ ସୁରକ୍ଷିତ?
ଉତ୍ତର କିଏ ଦେବ?
ସରକାର ଉତ୍ତର ଦେବାକୁ ବାଧ୍ୟ, ନହେଲେ ରାସ୍ତାରେ ସମସ୍ତ ମହିଳା ଆସି ବସିବେ, ନିଜ ଅଧିକାର ପାଇଁ ନିଜେ ଲଢ଼େଇ କରିବେ।
ଆଜି ଆପଣ ପାୱାର ଶୋ ଦେଖିବା ପାଇଁ ଚେଷ୍ଟା କରୁଥିଲେ, କେତେ ସଫଳ ହେଲା ଆଜିର ଆନ୍ଦୋଳନ?
ନିଶ୍ଚୟ ସଫଳ ହବ। ଲୋକଙ୍କ ଏଇଟା ଗୋଟେ ମାର ଡାକ ଏଠି।
ତ ସମସ୍ତଙ୍କୁ କର୍ମୀଙ୍କୁ ପୋଲିସ ଉଠେଇ ନେଲା।
ପୋଲିସ ତ ସବୁବେଳେ ପାଇଁ ହାତ ବାରିସି ସାଜିଛି ସରକାରଙ୍କର। ଯୋଉଠି ଦରକାର ପୋଲିସ ପହଞ୍ଚିବା ସେଠି ଜାଣିପାରୁନାହାନ୍ତି, କିନ୍ତୁ ଯେଉଁମାନେ ଏବେ ନିକଟରେ ଗୋଟେ ଛାତ୍ର ନିଜର ମତ ରଖିବାକୁ ଗଲେ ତାଙ୍କୁ ଆରେଷ୍ଟ କରି ପୁରେଇଲେ। ଏମାନେ ତ ସରକାରଙ୍କ ସବୁବେଳେ ହାତ ବାରିସି ଇଏ କରିଛନ୍ତି। ପୋଲିସ ସେତିକି ଷ୍ଟ୍ରିକ୍ଟ ରୁହନ୍ତା, ରାଜରାସ୍ତାରେ ଆଜି ମର୍ଡର ଗୋଟେ ସୁଦ୍ଧା ହୁଅନ୍ତା ନାହିଁ।
ଆଗକୁ ଏଇ ଆନ୍ଦୋଳନକୁ ଆହୁରି ଆପଣ ଆଗକୁ ନେବେ ନା ମହିଳା ସୁରକ୍ଷା ପ୍ରସଙ୍ଗ ଆଜି ହିଁ ଉଠେଇକି ବସି ପଡ଼ିବେ?
ନିଶ୍ଚୟ, ଇଏ ଟ୍ରେଲର ଆରମ୍ଭ ହେଲା। ନାରୀ ସୁରକ୍ଷା ପାଇଁ ମହିଳା କଂଗ୍ରେସ ପୁରା ରାଜରାସ୍ତାରେ ସବୁବେଳ ପାଇଁ ବସିବ। ମହିଳାମାନଙ୍କ ସୁରକ୍ଷା ପ୍ରଥମ ଆମର ନୈତିକ ଦାୟିତ୍ୱ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, କିଛି ସମୟ ପୂର୍ବରୁ ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଏଠି ଉତ୍ତେଜନା ଆମେ କିଛି ମାତ୍ରା ଦେଖିବା ପାଇଁ ମିଳୁଥିଲା, କାରଣ ଅନେକ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଆସିଲେ, ପୋଲିସ ଧସ୍ତାଧସ୍ତି ହେଇଥିଲେ। ସେମାନେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରିବା ପାଇଁ ଚେଷ୍ଟା କରୁଥିଲେ, ପୋଲିସ ସମସ୍ତଙ୍କୁ ଉଠାଇ ନେଇଛି। ଆଉ କିଛି ଜଣ ବ୍ୟାରିକେଡ୍ ଦେଇ ସେପଟକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ତେବେ ଆଜିର ମୁଦ୍ଦା କଂଗ୍ରେସର ହେଉଛି କି ଆମ ରାଜ୍ୟରେ ନାବାଳିକା ଝିଅମାନେ, ଛାତ୍ର ଛାତ୍ରୀମାନେ କେମିତି ଗର୍ଭବତୀ ହେଇଯାଉଛନ୍ତି। ଯେଉଁ ଛାତ୍ରୀମାନେ ଆପଣ ଦେଖନ୍ତୁ ଦଶମ ବୋର୍ଡ ପରୀକ୍ଷା ଦେବାକୁ ଯାଉଛନ୍ତି, ଖବର ଆସୁଛି କି ଅଧ ରାସ୍ତାରେ ତାଙ୍କର ଡେଲିଭରି ହେଇଯାଉଛି। ତେଣୁ ଯେଉଁ ହଷ୍ଟେଲ ଗୁଡ଼ିକରେ, ଆଦିବାସୀ ହଷ୍ଟେଲ ଗୁଡ଼ିକରେ, ଯେଉଁ ଆବାସିକ ହଷ୍ଟେଲ ଗୁଡ଼ିକରେ ଯେଉଁ ଆଦିବାସୀ ନାବାଳିକାମାନେ ରହୁଛନ୍ତି, ସେମାନେ କେମିତି ଗର୍ଭବତୀ ହେଇଯାଉଛନ୍ତି, ତାଙ୍କ ସୁରକ୍ଷା କଥା କିଏ ଚିନ୍ତା କରିବା ଦରକାର, ସେ ଦିଗରେ ସରକାର ଚିନ୍ତା କରିବା ଦରକାର, କିଛି ପଦକ୍ଷେପ ନେବା ଦରକାର, ସେ ପ୍ରସଙ୍ଗ କଂଗ୍ରେସ କରିଛି। ଆଉ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, କଂଗ୍ରେସ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରିଛି କି ରାଜ୍ୟରେ ଯେଉଁ ନାରୀ ଦୁଷ୍କର୍ମ, ନାରୀମାନଙ୍କ ଉପରେ ଅତ୍ୟାଚାର, ଅନ୍ୟାୟ ହେଉଛି, ସେ ସବୁ ଜାଗାକୁ କଂଗ୍ରେସ ଯିବ କମିଟି ସହ ଓ ସବୁ ଘଟଣାକୁ କଂଗ୍ରେସ ତଦାରଖ କରିବ ବା ତଦନ୍ତ କରିବ।
ମୌସୁମୀ, ଏ ନାରୀ ସୁରକ୍ଷା ପ୍ରସଙ୍ଗ ଇଏ ଗୋଟେ ବଡ଼ ମୁଦ୍ଦା କଂଗ୍ରେସ କରିବା ପାଇଁ ଚାହୁଁଛି।
ସେଇ ପ୍ରସଙ୍ଗରେ ଆଜିର ଆନ୍ଦୋଳନ କଂଗ୍ରେସ।
ବା ଯେତେବେଳେ ଆପଣ ନାରୀ ପ୍ରସଙ୍ଗକୁ ଦେଖିବେ ଯେ କ୍ଷମତାର ଚରିତ୍ର ବଦଳୁନି। ପୂର୍ବ ସରକାରରେ ଯେଉଁ ନାରୀ ସୁରକ୍ଷା ପ୍ରସଙ୍ଗ ଉଠୁଥିଲା, ଏ ସରକାରରେ ମଧ୍ୟ ସେଇ ନାରୀ ସୁରକ୍ଷା ପ୍ରସଙ୍ଗକୁ ଅଧିକ ଭାବରେ ସାମ୍ନାକୁ ବିରୋଧୀ ଆଣିବା ପାଇଁ ଚାହୁଁଛନ୍ତି କଂଗ୍ରେସ।
ନିହାତି ଭାବେ ଦେଖନ୍ତୁ, ଭକ୍ତ ଦାସ ସଭାପତି ହେଲା ପରେ ପ୍ରଥମ ମୁଦ୍ଦା ଯାହାକୁ କଂଗ୍ରେସ ଉଠାଇବା ପାଇଁ ଚାହୁଁଛି, ସେ ହେଉଛି କି ନାରୀ ସୁରକ୍ଷା ପ୍ରସଙ୍ଗ। ଆପଣ ଜାଣିଥିବେ, ସବୁ ସରକାର ସମୟରେ ନାରୀ ସୁରକ୍ଷା ପ୍ରସଙ୍ଗ ସବୁବେଳେ ପ୍ରାଥମିକତା ଦିଆଯାଏ, ସର୍ବପ୍ରଥମେ ଥାଏ। କାରଣ ରାଜ୍ୟରେ ଆପଣ ଦେଖନ୍ତୁ, ପ୍ରତିଦିନ କେଉଁଠି ନା କେଉଁଠି ଦୁଷ୍କର୍ମର ଖବର ଆସୁଛି, କେଉଁଠି ନାରୀଙ୍କ ଉପରେ ଅତ୍ୟାଚାର ହେବାର ଖବର ଆସୁଛି, କେଉଁଠି ଯୌତୁକ ନିର୍ଯାତନାରେ ଜୁଇରେ ଜଳିଲେଣି ବହୁ ଖବର ଆସୁଛି, ଏଭଳି ଅନେକ ଖବର ଆସୁଛି। କିନ୍ତୁ ଅନେକ ଘଟଣା ଚାପି ରହିଯାଉଛି, ଅନେକ ଜାଗାରେ ସେ ଝିଅକୁ ବା ବୋହୂଙ୍କୁ, ମାଆକୁ, ଭଉଣୀକୁ ନ୍ୟାୟ ମିଳିପାରୁନି। ତ ସେଇ ନାରୀମାନଙ୍କର ସ୍ୱର ସାଜିବା ପାଇଁ କଂଗ୍ରେସ ଚେଷ୍ଟା କରୁଛି। ସେଥିପାଇଁ ସେମାନେ ଏକ ସ୍ୱତନ୍ତ୍ର କମିଟି କରିଛନ୍ତି ଓ ସେମାନେ ରାସ୍ତାକୁ କେମିତି ଓହ୍ଲାଇବେ, ଲୋକଙ୍କ ପାଖକୁ କୋଉ ମୁଦ୍ଦା ନେଇକି ଯିବେ, ଯେତେବେଳେ ଚିନ୍ତିତ ଥିଲା କଂଗ୍ରେସ, ସେତେବେଳେ ତାଙ୍କ ପାଖରେ ଏଇ ମୁଦ୍ଦା ରହିଛି ଏବେ କି ନାରୀ ସୁରକ୍ଷା ପ୍ରସଙ୍ଗ। ଆପଣ ଦେଖନ୍ତୁ, ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଚାଲିଛି। ଏହି ସମୟରେ ଯେଉଁ ନାବାଳିକାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ଅଧ ରାସ୍ତାରେ ତାଙ୍କର ଦେହ ଖରାପ ହେଉଛି, ଜଣାପଡୁଛି କି ସେମାନେ ଡେଲିଭରି କରିବା ପାଇଁ ଯାଉଛନ୍ତି, ସେମାନେ 9 ମାସ ଧରି ଗର୍ଭବତୀ ଥିଲେ। ଯେତେବେଳେ ନାବାଳିକା ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି, ଯେଉଁମାନେ କି ହଷ୍ଟେଲରେ ରହୁଛନ୍ତି, ଆବାସିକ ହଷ୍ଟେଲରେ ଆଦିବାସୀ ଝିଅମାନେ ଅଛନ୍ତି, ତେଣୁ ତାଙ୍କ ସୁରକ୍ଷା ନିହାତି ଭାବେ ଗୋଟେ ବଡ଼ ପ୍ରସଙ୍ଗ। କେମିତି ଛାତ୍ରୀମାନେ, ନାବାଳିକା ଛାତ୍ରୀମାନେ ଗର୍ଭବତୀ ହେଉଛନ୍ତି, ତାର ଜବାବ ଏ ସରକାର ଦଉ। ହଷ୍ଟେଲରେ ତାଙ୍କର ସୁରକ୍ଷା ବ୍ୟବସ୍ଥା ଠିକ ଅଛି କି ନାହିଁ, ତାର ଜବାବ ସରକାର ଦଉ।
ଠିକ ଅଛି ମୌସୁମୀ, ଆମେ ବି ଚର୍ଚ୍ଚା କରୁଥିଲେ ଯେଉଁ ପଦକୁ ବିପଦର କଥା ଅଛି, ଏ ନାରୀ ସୁରକ୍ଷା ପ୍ରସଙ୍ଗ ମଧ୍ୟ ରାଜ୍ୟର ଗୋଟେ ବଡ଼ ପ୍ରସଙ୍ଗ।
ଏଇ ସବୁ ପ୍ରସଙ୍ଗ ଉଠାଇକି କଂଗ୍ରେସ ଆଜି ଆନ୍ଦୋଳନ।
ଏଇ 7 ମାସ ଭିତରେ ବା ନୂଆ ସରକାର ଭିତରେ ଏମିତି ଅନେକ ଘଟଣା ଘଟିଗଲାଣି ଯାହା ନାରୀ ସୁରକ୍ଷାକୁ ମଧ୍ୟ ବିପନ୍ନ କରିଛି, ଆଉ ସରକାର ମଧ୍ୟ ଏଥିପାଇଁ ଉତ୍ତରଦାୟୀ, ଆଉ ସରକାର ମଧ୍ୟ ଏ ଜବାବଦେହି ହେବା ଉଚିତ, ଏ ପ୍ରଶ୍ନ ବିରୋଧୀମାନେ ଉଠେଇଛନ୍ତି।